ରୋଟାରି କ୍ଲବ ଅଫ କଟକ ସନସାଇନ ପକ୍ଷରୁ ଜଳଛତ୍ର ବ୍ୟବସ୍ଥା ଆରମ୍ଭ। ଏପ୍ରିଲ ମାସ ଅଧାରୁ ସାରା ରାଜ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଦିନ 11 ଘଟିକା ପରେ ଘରୁ ବାହାରିବା ମଧ୍ୟ ସମ୍ଭବ ହେଉନାହିଁ। ଅତି ଜରୁରୀ କାର୍ଯ୍ୟ ଥିବାରୁ ଲୋକମାନେ ବାହାରକୁ ବାହାରୁଛନ୍ତି। ଆଉ ସେମାନଙ୍କୁ ଟିକେ ଦହି ପାଣି ଯୋଗାଇ ଦେବା ପାଇଁ ରୋଟାରି କ୍ଲବ ଅଫ କଟକ ସନସାଇନ ପକ୍ଷରୁ କଟକ ଗାନ୍ଧୀପଲ୍ଲୀ ଛକଠାରେ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ଆଜି ଏହାକୁ ଆନୁଷ୍ଠାନିକ ଭାବରେ କ୍ଲବର ବାରବାଟୀର ସଭାପତି ରୋଟାରିଆନ ପ୍ରଣବ ଚୌଧୁରୀ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସଭାପତି ସମ୍ବିତ ଲେଙ୍କା, ସୁଧୀର କୁମାର ରଥ, ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ, ରମାକାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ପଥଚାରୀମାନଙ୍କୁ ଦହି ସରବତ ବାଣ୍ଟିଥିଲେ। କଟକ ସନସାଇନର ଏହି କାର୍ଯ୍ୟକ୍ରମ ପ୍ରଥମ ହୋଇଥିବା ବେଳେ ଆଗକୁ ସ୍ୱାସ୍ଥ୍ୟ ସଚେତନତା ଶିବିର, ଅନ୍ନଛତ୍ର ଏବଂ ପରିବେଶର ସୁରକ୍ଷା ଉପରେ ଅନେକ କାର୍ଯ୍ୟକ୍ରମ କରାଯିବ ବୋଲି ସଭାପତି ସମ୍ବିତ ଲେଙ୍କା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପ୍ରେସିଡେଣ୍ଟ ସମ୍ବିତ ଲେଙ୍କା। ଆଜି ଆମର ଏଇଟା ଫାଷ୍ଟ ପ୍ରୋଜେକ୍ଟ ରୋଟାରି କ୍ଲବ କଟକ ସନସାଇନ୍ର। ଏଇ ପ୍ରୋଜେକ୍ଟକୁ ଆମର ସ୍ପନ୍ସର କ୍ଲବର ସଭାପତି, କଟକ ବାରବାଟୀର ସଭାପତି ରୋଟାରିଆନ୍ ପ୍ରଣବ ଚୌଧୁରୀ ଇନାଗୁରେଟ୍ କରିଛନ୍ତି। ଦେଖନ୍ତୁ, ଆଜିର ଏବେ ଯେଉଁ ତାପମାତ୍ରା ବୃଦ୍ଧି ଆଉ ହ୍ୟୁମିଡ଼ିଟି ହେଉଛି, ତେଣୁ ଲୋକ ଜଳ କଷ୍ଟରେ ଅତିଷ୍ଠ ହେଇଯାଉଛନ୍ତି। ତେଣୁ ପାଇଁ ଏଇଟା ଗୋଟେ ଆମେ ପ୍ରୋଜେକ୍ଟ ନେଇଛୁ, ଏମିତି ଜଳ ବଣ୍ଟନ ଜଳଛତ୍ର କେନ୍ଦ୍ର ଖୋଲିଛୁ। ଆଗକୁ ରୋଟାରି କ୍ଲବ କଟକ ସନସାଇନ୍ ବହୁତ ପ୍ରୋଜେକ୍ଟ ଆଗକୁ ନେଉଛି, ହେଲ୍ଥ ଉପରେ ହେଉ, ଏନଭାଇରନମେଣ୍ଟ ଉପରେ ହେଉ, ଅନ୍ନଛତ୍ର ହେଉ। ତେଣୁ ଆମେ ବହୁତ ପ୍ରୋଜେକ୍ଟ ଆଗକୁ କରିବୁ। ତେଣୁ ଏଇଟା ଆମର ଫାଷ୍ଟ ପ୍ରୋଜେକ୍ଟ। ତେଣୁ ଫାଷ୍ଟ ପ୍ରୋଜେକ୍ଟ ଜଳଛତ୍ରରୁ ଆମେ ଶୁଭାରମ୍ଭ କରିଛୁ।
ନମସ୍କାର, ମୁଁ ହେଉଛି ପ୍ରଣବ ଚୌଧୁରୀ, ରୋଟାରି କ୍ଲବ ଅଫ୍ କଟକ ବାରବାଟୀର 2025 ଆଉ 26ର ମୁଁ ପ୍ରେସିଡେଣ୍ଟ ଅଛି। ଆଉ
ପାଇଁ ଏ ଜଳଛତ୍ର ବ୍ୟବସ୍ଥା କ'ଣ କହିବେ, ମେସେଜ ଦେବେ?
ଏଇଟା ଗୋଟେ ସବୁଠୁ ବଡ଼ ଇନିସିଏଟିଭ୍ ରୋଟାରୀ ତରଫରୁ। ଆଉ ଆଜି ଆମର ପ୍ରଥମ ଏଇଟା ଗୋଟେ ପ୍ରୋଜେକ୍ଟ ହେଉଛି ରୋଟାରୀ କ୍ଲବ୍ ସନସାଇନ୍ର, ଯେଉଁଟାକି ପ୍ରଥମ ଏଇଟା ଷ୍ଟେପ୍ ଆମେ ନେଇଛୁ ଟୁୱାର୍ଡ଼ସ୍ ଆମର କମ୍ୟୁନିଟି ପାଇଁ। ଆମେ ଭାବୁଛୁ ଏଇଟା ସବୁ ବର୍ଷ ଆମର ଏଇଟା କଣ୍ଟିନ୍ୟୁ କରିବୁ ବୋଲି ଜଳଛତ୍ର ପ୍ରୋଗ୍ରାମଟା। ଆମର ଆହୁରି ଆଗକୁ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି, ଯେଉଁଟାକି ଏନଭାୟରନମେଣ୍ଟ ଉପରେ ହେଉ କି ଆପଣ ମେଡ଼ିକାଲ ଇଏ ଉପରେ ହେଉ, ଡିଜିଜ୍ ଆୱାରନେସ୍ ଉପରେ ହେଉ, ସବୁ ଜିନିଷ ଆମେ କରୁଛୁ ରୋଟାରୀ ଥ୍ରୁରୁ।
ମୁଁ ହେଉଛି ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ, ମୁଁ ଜଣେ ରୋଟାରିଆନ୍। ଗ୍ରୀଷ୍ମ ଋତୁର ପ୍ରବଳ ତାପମାତ୍ରା ରକ୍ଷା କରିବା ପାଇଁ ରୋଟାରୀ କ୍ଲବ ଅନୁକୂଳରେ, ସନସାଇନ୍ ଅନୁକୂଳରେ ଗୋଟେ ଜଳଛତ୍ର ଶିବିର ଆୟୋଜନ କରାଯାଇଛି। ଏଥିରେ ପଥଚାରୀମାନେ, ଶ୍ରମିକମାନେ, ଯେଉଁମାନେ ଖରାରୁ ରକ୍ଷା ପାଇବା ପାଇଁ ଶୀତଳ ସୁନ୍ଦର ଜଳର ବ୍ୟବସ୍ଥା କରାଯାଇଛି। ଆମର ଲକ୍ଷ୍ୟ ହେଉଛି ସେବା ମାଧ୍ୟମରେ ଲୋକ ସେବା କରିବା। ରୋଟାରୀ ତରଫରୁ, ସନସାଇନ୍ ତରଫରୁ ଏ କାର୍ଯ୍ୟକ୍ରମ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ଜାରି ରହିବ।
ମୋ ନାଁ ସୁଧୀର କୁମାର ରଥ, ମୁଁ ଜଣେ ରୋଟାରିଆନ୍। ଏଇ ଯେଉଁ ଜଳଛତ୍ର, ଏଇଟା ବର୍ତ୍ତମାନ ଖରାଦିନେ ଯେଉଁ ଗରମ ରହୁଛି, ଲୋକମାନେ ଏପଟରେ ଯାଉଛନ୍ତି ରାସ୍ତାରେ, ପିଇବା ପାଣିର ଟିକେ ତାଙ୍କୁ ଆମେ ଯୋଗାଇବା ଦ୍ୱାରା ତାଙ୍କର ତୃଷ୍ଣା ନିବାରଣ କରୁଛୁ। ଏଇଭଳି ଅନେକ କାର୍ଯ୍ୟକ୍ରମ ଆଗକୁ ରହିବ। ରୋଟାରୀ ତରଫରୁ ସବୁବେଳେ ସେବା ରହିଛି। ରୋଟାରୀ ଗୋଟେ ଗ୍ଲୋବାଲ୍ ଅର୍ଗାନାଇଜେସନ୍, ଯିଏ ବିଶ୍ୱାସ କରେ ସେବା ଉପରେ, ସର୍ଭିସ୍ ଏବଭ୍ ସେଲ୍ଫ। ତ ଆଗକୁ ଯାହା ପ୍ରେସିଡେଣ୍ଟ କଟକ ସନସାଇନ୍ର କହିଲେ ଯେ ଆମେ ଆଗକୁ I checkup camp ଅଛି, ହେଲ୍ଥ କ୍ୟାମ୍ପ ଅଛି, ବହୁତ ସାରା ପ୍ରୋଗ୍ରାମ୍ ଅଛି, ସବୁ ସେବା ଅନ୍ତର୍ଭୁକ୍ତ, ନିଜ ଉପରେ ସେବା, ସର୍ଭିସ୍ ଏବଭ୍ ସେଲ୍ଫ।